ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ମାନେ ରଜଟା ସବୁବେଳେ ଇନକମ୍ପ୍ଲିଟ୍ ୱିଦାଉଟ୍ ସିନେମା। ତ ବିନା ସିନେମା ନ ଦେଖିଲେ ରଜ ମୌଜଟା କେବେ କମ୍ପ୍ଲିଟ୍ ହୁଏନି। ତ ରଜ ମୌଜ ତା ସାଙ୍ଗରେ ଛକି ଶୂନ ଡବଲ ମାନେ ସ୍ପେଶାଲ, ବହୁତ ବେଶୀ ସ୍ପେଶାଲ ହେଇଯାଇଛି, ବହୁତ ମାନେ ଡବଲ ଏଣ୍ଟରଟେନିଂ ମୁଁ କହିବି ଏଇ ରଜ। ଆଣ୍ଡ ଛକି ଶୂନରେ ଗୋଟେ ପାର୍ଟ ହେଇଛି ମୁଁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। And I want to thank the entire Chhaki Suna team, ଅନୁଭବ, ଜାଗୃତି ଜି, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍, ଶୁଭମ, ଜିତୁ ଭାଇ, ଏଭ୍ରି ୱାନ୍, ବିଦୁ ସାର୍, ସମସ୍ତେ ଯେଉଁମାନେ ଏଇ ଟିମ୍ରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି କି for having me on board. And ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି because ପ୍ରଥମ ଥର ପାଇଁ ଅନୁଭବଙ୍କ ଅପୋଜିଟ୍ରେ ମୁଁ ଅଛି ଛକି ଶୂନରେ। ମୋର ୱେଲ୍ ୱିଶର୍ସ ଫ୍ୟାନ୍ସ ମାନେ ବହୁତ ଦିନ ହେଲା ମୋତେ ଏଇ କ୍ୱେଶ୍ଚନ୍ କରନ୍ତି କି କେବେ ଆମେ ଅନୁଭବଙ୍କ ସହିତ ତମ ଯୋଡ଼ି ଦେଖିବାକୁ ପାଇବୁ। ତ I think ମାନେ this is the time ଯେତେବେଳେ ଆମକୁ ଏକାଠି ଦେଖିବାକୁ ମିଳିବ। ଆଣ୍ଡ ମୋତେ ମାନେ ମୁଁ ବି ପର୍ସନାଲି ବହୁତ ଏନ୍ଜୟ କରିଛି ଅନୁଭବଙ୍କ ଅପୋଜିଟ୍ରେ ଏଥିରେ କାମ କରିକି। ସୋ I M show ଛକି ଶୂନ, ହଁ, ଡେଫିନେଟଲି ଖେଳେ।
ଶୂନ ଖେଳନ୍ତି ଆପଣ?
ଆଉ ଏମିତି ନୁହେଁ କି ଛୁଆବେଳେ ଖେଳୁଥିଲି, ଏବେ ବି ଆମମାନଙ୍କୁ କେତେବେଳେ ଗୋଟେ ଲିଜର ଟାଇମ୍ ମିଳିଲେ, ଏମିତି ଫ୍ଲାଇଟ୍ରେ କେବେ କେବେ ଯାଉଥାଉ, ନେଟୱାର୍କ ନଥାଏ, ତ କେବେ କେବେ ଛକି ଶୂନ ବି ଖେଳୁ। ତ ବହୁତ ବହୁତ ମଜା ଆସେ। ଆଣ୍ଡ ବଟ୍ ଏଇଥିରେ ଯେଉଁ ଛକି ଶୂନ ଖେଳ ଅଛି, ସେଇଥିରେ ବହୁତ ସାରା ମିଷ୍ଟ୍ରି, ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଉ ତା ଭିତରୁ ଗୋଟେ ବ୍ୟୁଟିଫୁଲ୍ ମିଷ୍ଟ୍ରି ମୋ ଥ୍ରୁରେ ବି ଲୋକମାନେ ଦେଖିବେ। ସୋ I M
ସିନେମାରେ ଛକି ଶୂନଟା ପ୍ରୋବ୍ଲେମ ଷ୍ଟାର୍ଟ କରିଛି ନା ପ୍ରୋବ୍ଲେମ ସଲ୍ଭ କରିଛି?
ଏତେ ସବୁ ଯଦି ମୁଁ କହିଦେବି, ଲୋକମାନେ ଦେଖିବେ କ'ଣ? ଦର୍ଶକମାନଙ୍କ ପାଇଁ ଛକି ଶୂନଟା ଏବେ ପାଇଁ ଗୋଟେ ମିଷ୍ଟ୍ରି ହେଇକି ରହୁ, ଯୋଉଟାକି ରଜରେ ସିନେମା ଥିଏଟରରେ ଲୋକମାନେ ଦେଖନ୍ତୁ ଆଉ ସେଇଠି ରିଭିଲ୍ ହଉ ଏଇ ମିଷ୍ଟ୍ରି।
ଖେଳ ହଉଥିଲା ସୁଟିଂ ସେଟ୍ରେ ଛକି ଶୂନ ନା?
ଛକି ଶୂନ ନା, ଏତେ ସମୟ ହେଇନି। ଆମେ ବହୁତ ହେକ୍ଟିକ୍ ସିଡ୍ୟୁଲରେ ସୁଟ୍ କରିଛୁ, କିନ୍ତୁ ସୁଟିଂଟା ଆକ୍ଚୁଆଲି ବହୁତ ମଜା ଲାଗିଥିଲା। ତା ଭିତରେ ବହୁତ ପରିଶ୍ରମ କରୁଛୁ, ବହୁତ ହାର୍ଡ଼ୱାର୍କ କରୁଛୁ, କିନ୍ତୁ ସେଇ ଯେଉଁ ଟିମ୍ ୱାର୍କଟା ଡେଫିନେଟଲି ବହୁତ ମଜା ଲାଗେ ସେ ଟିମ୍ ୱାର୍କଟା।